ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହ୍ୟାଲୋ, କ'ଣ ତମେ କହୁଛ? ଗୋଟେ 20 କିଲୋ ମଟନ ମୁଁ ଦେଇପାରିବିନି? କୁଇଣ୍ଟାଲ କୁଇଣ୍ଟାଲ ମୋର ମଟନ ଡେଲି ରୋଷେଇ ହଉଛି। ଆରାମସେ ଆରାମସେ ତମେ ରୁହ, ପହଞ୍ଚିବ। ହଁ ହଁ, ହଉ ହଉ ହଉ, ହଁ, ଆଡ଼ଭାନ୍ସ ପଠେଇବ। ହଁ, ରଖ। ବଗୁଲିଆନା ଏଠି ଗୋଡ଼ ହାତ ଲମ୍ବେଇ ଶୋଇଛି। ଓ ବଗୁଲିଆନା, ଓ କ'ଣ ଆଜି ବେପାର ଫେପାର କରିବାର ଇଚ୍ଛା ନାହିଁ କି?
ନା, ଆଜି ହୋଟେଲ ବନ୍ଦ କରିଦେଇଛି।
କ'ଣ ହୋଟେଲ ବନ୍ଦ କରିଦେଇଛ?
ହଁ।
କ'ଣ ମତେ ନ ପଚାରିକି ହୋଟେଲ ବନ୍ଦ କରିଦେଇଛ? ମାଲିକ ମୁଁ ନା ତମେ?
ନା, ତମେ।
ଆଉ ମତେ ନ ପଚାରି କଣ ତୁ ସବୁ ବନ୍ଦ ବାନ୍ଦ କରିଦେଇ ଶୋଇଛୁ?
ଆଉ କଣ କରିବି? ମାଛ ବାଲା ଆସିଥିଲା, ତାକୁ ମନା କଲି, ସେ ତାର ପଳେଇଲା। ଚିକେନ ବାଲାକୁ ଫୋନ କରିକି ମନା କଲି, ଆଉ ମଟନ ବାଲା କହିଲି ମାଲିକ ଆସୁ, ଯାହା ହବ।
କ'ଣ ଯେ ତୁ ତୋର ମନକୁ ମନ ହୋଟେଲଟା ବନ୍ଦ କରିଦେଇଛୁ? ହାଁ, ମୁଁ ମୋର ଭାବିଛି ମୁଁ ଆସିଲା ବେଳକୁ ତୁ ମସଲାଟା ରେଡି କରି ରଖିଥିବୁ।
ଆରେ ରୁହ, ମସଲା ତିଆରି ହେଇଥିବ। ତମ ପାଇଁ ଯୋଉଟା ଭଲ ସେଇଟା ମୁଁ କରୁଛି।
କ'ଣ ଆଜି ତୁ ହୋଟେଲଟା ବନ୍ଦ କରିଦେଇକି ମୋର କେତେ ଲସ୍ କଲୁ, କହୁଛୁ କ'ଣ ନା ମୋ ପାଇଁ ଭଲ?
ଆରେ ମୋ କଥାଟା ଟିକେ ବୁଝୁନ ଆଗେ।
କ'ଣ ବୁଝେଇବୁ ତୁ? ଆଁ, କ'ଣ ବୁଝେଇବୁ ତୁ? ତୋର କାମ ହେଲା ରୋଷେଇ କରିବା, ରୋଷେଇଆ ତୁ। ତୁ କ'ଣ ଏତେ କଥାରେ ମୁଣ୍ଡ ପୁରଉଛୁ? ତୁ କିଏ ମନା କରିଦେବାକୁ ମଟନ ବାଲାକୁ, ଚିକେନ ବାଲାକୁ, ମାଛ ବାଲାକୁ? ତୁ ମନା କରିଦେବାକୁ କିଏ?
ଶୁଣ, ମୁଁ ଯଦି ରୋଷେଇ କରିବି ତାହେଲେ ଆଗେ ହୋଟେଲଟାକୁ ବାଗାଅ। କଣ ପଲିଥିନଟା ଟାଙ୍ଗି ଦେଇକି ବେଞ୍ଚ ଖଣ୍ଡେ ପକେଇଦେଲେ ହୋଟେଲ ହେଇଗଲା?
ଏଇ ପଲିଥିନ ଟାଣି ମୁଁ ଏଠି 15-20 ବର୍ଷ ହେଲା ବେପାର କରୁଛି ନା ନାଇଁ? ଇଏ କହିଲା ହୋଟେଲଟା ବାଗାଅ।
ତମେ ହୋଟେଲ କରିଦେଇଛ, ଟିକେ ଆଗ ପଛ ଚିନ୍ତା କରିବନି? ଡ୍ରେନ୍ କଡ଼ରେ ହୋଟେଲ କରିଦେଇଛ, ଏଠି ଦୁର୍ଗନ୍ଧ ବାହାରୁଛି।
ଆଁ, ଲୋକ ଖାଉଛନ୍ତି, ତାଙ୍କୁ ଦୁର୍ଗନ୍ଧ ହଉନି। ତୁ ରୋଷେଇ କରିବୁ, ତୋ ନାକରେ ଗନ୍ଧ ପଶି ଯାଉଛି।
ଆଉ ଲୋକ କିଛି ପାଉନାହାନ୍ତି ବୋଲି ବାଧ୍ୟରେ ସେଇଆ ଖାଉଛନ୍ତି ନା ଆଉ।
ତୁ ଖୁଣ୍ଟି ମାରିବା ଲୋକ, ତୁ କଣ ମୋ ହୋଟେଲ ଖୁଣ ବାହାର କରୁଛୁ? ଆଁ?
କଣ ଖୁଣ୍ଟି ମାରୁଛୁ ବୋଲି ଯାହା ପାନ୍ତା ରାନ୍ଧିଦେବି ନା କଣ?
କଣ କରିବ ଦେଖ। ଆରେ ମୋ ବାପାଟା ପରା, ଯା ରୋଷେଇ ହେରିକା ଆରମ୍ଭ କର, ମୁଁ ସବୁ ବନ୍ଦୋବସ୍ତ କରିଦଉଛି। ହଜାର ହଜାର ଟଙ୍କାର ବେପାରଟା ବନ୍ଦ କରିଦେଇକି ଶୋଇଲା। ଯା ତୁ ଗ୍ୟାସ୍ ଫ୍ୟାସ୍ ଲଗା, ମୁଁ ସବୁ ବନ୍ଦୋବସ୍ତ କରିଦଉଛି, ଯା।
ସବୁ ବ୍ୟବସ୍ଥା ଆଗେ କରିସାର, ତାପରେ ଯାଇକି ମୁଁ ଗ୍ୟାସ୍ ଲଗେଇବି।
ଆଉ ପୁଣି ବ୍ୟବସ୍ଥା କଣ? ତୁ ଯା ଗ୍ୟାସ୍ ଲଗା ଯା, ମୁଁ ମଟନ ବାଲା, ଚିକେନ ବାଲା ସମସ୍ତଙ୍କୁ ମୁଁ ଫୋନ କରିଦଉଛି, ଯା।
ସେ ମାଛ ଚିକେନ ନୁହଁ ମ, ସେ ସସ୍ ଗୁଡ଼ା ସବୁ ଏକ୍ସପାୟାର ହେଇଯାଇଛି। ଭଲ କମ୍ପାନୀର ସସ୍ ଆଣ, ଆଉ ସେ ସସ୍କୁ ଦେଖିକି ଆଣ, ଭଲ ଫୁଡ କଲର ଆଣ। ସେ ଡେଞ୍ଜର ଜିନିଷ ଦେଇକି ମୁଁ ରାନ୍ଧି ପାରିବିନି।
ହଁ ହଉ, ସବୁ ଅଣା ହବ। ତୁ ଆଗ ଆମର ଯାହା ସବୁ ଅଛି ତାକୁ ସାରିଦେ, ତାପରେ ଆମେ ସବୁ ଆଣିବା। ହଁ, ଯା ତୁ ଆଉ ଲେଟ୍ କରନା, ତୁ ଆମର ଯାଇକି ଏକାଥରେ ଚାରିଟା ଚୁଲା ଲଗା, ଯା।
ଆଉ ଜିନିଷ ପରା କିଛି ନାହିଁ, ଚାରିଟା ଚୁଲା ଲଗା।
ତୁ ଆମର ଆଗରୁ ଯୋଉ ସେ କଙ୍କଡ଼ା ସବୁ ଥିଲା ତାକୁ ବସା, ତାରି ଭିତରେ ମୁଁ ମଗେଇ ଦଉଛି ସବୁ, କିଛି ନାହିଁ, ଯା।
କଣ କଙ୍କଡ଼ା?
ହଁ।
ସେ କଙ୍କଡ଼ା କଣ ଅଛି କି? ହେଡ଼ା ପରା ବାସିଆ କଙ୍କଡ଼ା, ଗନ୍ଧ ଛାଡ଼ିଲାଣି।
ତାକୁ କଣ କଲୁ?
ଫୋପାଡ଼ି ଦେଲି।
ଫୋପାଡ଼ି ଦେଲୁ?
ହଁ।
ହେ ଭଗବାନ!
କଣ?
କଙ୍କଡ଼ା ଫୋପାଡ଼ି ଦେଲା। ତୁ କଣ ଫୁଡ ଇନ୍ସପେକ୍ଟର? କଙ୍କଡ଼ା ଫୋପାଡ଼ି ଦେଲୁ? ତୁ ମନକୁ ମନ ସବୁ କରିଦଉଛୁ। ଏ କଣ କରିବ ମଣିଷ, ମାରିବି ନା ମରିବି, ସବୁ ଏଇ ଟୋକାଟା ପାଇଁ ସବୁ।
କାହିଁ ସେମିତି ହଉଛ କହିଲ? ମୁଁ ରାନ୍ଧିକି ରଖିଦେଇଥାନ୍ତି, ବିଏମସି ଟିମ୍ ଆସିକି ଚଢ଼ଉ କରିଥାନ୍ତେ, ସେ ରନ୍ଧା ଜିନିଷ, ସେ ଏକ୍ସପାୟାରୀ ଜିନିଷକୁ ଦେଖିକି ସବୁ ବାହାରେ ଫୋପାଡ଼ି ଦେଇଥାନ୍ତେ, ଭଲ ହେଇଥାନ୍ତା।
ମୁଁ ଏତେ ଦିନ ହେଲା ହୋଟେଲ କରିଛି, ମୁଁ ଜାଣିନି ନା ମୋର ପୁରା ଫୁଡ ଲାଇସେନ୍ସ ଅଛି?
ସେ ଫୁଡ ଲାଇସେନ୍ସକୁ ବାତିଲ କରିଦେଇଥାନ୍ତେ, ତା ସାଙ୍ଗରେ ପୁଳେ ଫାଇନ୍ ବି କରିଥାନ୍ତେ, ସେଠୁ ଠିକ ହେଇଥାନ୍ତା ଆଉ କଣ।
କଣ କହୁଛୁ ବେ ତୁ?
କଣ କହୁଛୁ ବେ ତୁ? ତାପରେ ହୋଟେଲକୁ ସିଲ୍ କରିଦେଇଥାନ୍ତେ, ପଲିଥିନ କଣାରେ ଆକାଶକୁ ଚାହିଁଥାନ୍ତ।
ଇଏ ମାନେ ଏମିତି କଣ କୋଉଠି ହେଇଛି ନା କଣ?
କୋଉଠି ହେଇଛି ମାନେ କଣ ଆଉ?
ହାଁ?
ଏଇ ଯୋଉ ଆମ ଦୂରଦର୍ଶନ ପାଖରେ ଭାଇନା ମଟନ ହୋଟେଲ, ତା ହୋଟେଲ ଚଢ଼ଉ କରିକି ଯାହା ଅବସ୍ଥା କରିଛନ୍ତି, ତୁମେ ଦେଖିଥିନେ ତୁମ ଚେତା ଉଡ଼ି ଯାଇଥାନ୍ତା।
ହଁ ହଁ ହଁ। ଇଏ ମାନେ ସିଏ ଆମେ ଯେମିତି କରୁଥିଲେ ସିଏ କଣ ସେମିତି କରୁଥିଲା ନା?
ଆଉ ସବୁ ଫୋପାଡ଼ି ଦେଲେ, ଆଉ କେତେ କଣ ମୋଟା ଫାଇନ୍ କଲେ, ତାପରେ ଲାଇସେନ୍ସ କ୍ୟାନସଲ, ହୋଟେଲ ସିଲ୍।
ଏ ଭାଇନା, ତାମାନେ ଆମର ଆଜି ତୁ ହୋଟେଲଟା ବନ୍ଦ କରିଦେଇ ଭଲ କରୁଛୁ।
ଆଜି ବନ୍ଦ କରିଦେଇଛି କଣ? ହୋଟେଲକୁ ଆଗେ ଭଲ କି ବାଗାଅ, ସବୁ ଠିକ ଠାକ ଜିନିଷ ଆଣ, ତାପରେ ଯାଇକି ହୋଟେଲ ଖୋଲିବ।
ମାନେ ଜୋରଦାର ଚଢଉ କରୁଛନ୍ତି।
ଆଉ ଆଗକୁ ପାର୍ବଣ ଆସୁଛି ବୋଲିକି ଚଢ଼ଉ ହଉଛି ଜୋରଦାର। ସବୁ ହୋଟେଲର ଚଢ଼ଉ କରିକି ଯାଞ୍ଚ କରିବେ ଖାଦ୍ୟର, ଆଉ ଯଦି ଦେଖିବେ ଟିକିଏ ହେରଫେର, ଫାଇନ କାଟିବେ, ସିଲ୍ କରିବେ। ଦେଖି ଆମ ହୀନ କାରବାର।
ତାହେଲେ ତୁ ଭଲ କରୁଛୁ, ଆଉ ତୁ ଠିକ ଦେଖିଛୁ, ଖବର ରଖିଛୁ ନଜର।
ଆଉ।